ପାକିସ୍ତାନରୁ ଏ ବଡ଼ ଖବର ଆସୁଛି। କରାଚିରେ ଆତ୍ମଘାତୀ ହମଲାର କଥା ସାମ୍ନାକୁ ଆସୁଛି। ପାକିସ୍ତାନ କରାଚିରେ ସିରିଜ୍ ବିସ୍ଫୋରଣ ଘଟିଛି, କିଛି ଗନ୍ ଫାୟାରର ଶବ୍ଦ ବି ଶୁଣିବା ପାଇଁ ମିଳିଛି। ଆଉ ଏବେ ଯାଏଁ ଏଥିରେ 4 ଜଣଙ୍କର ମୃତ୍ୟୁ ବି ହୋଇସାରିଲାଣି, ଏକାଧିକ ଗୁରୁତର ହୋଇଥିବାର ବି ସୂଚନା ରହିଛି। ପାକିସ୍ତାନ ରେଞ୍ଜର୍ସର ଯେଉଁ ମୁଖ୍ୟାଳୟ ରହିଛି ତା ନିକଟରେ ବିସ୍ଫୋରଣ ହୋଇଛି। ଆତ୍ମଘାତୀ ହମଲା ବୋଲି କୁହାଯାଉଛି। ପ୍ରାଥମିକ ଭାବରେ ତିନିଟି ବିସ୍ଫୋରଣ ସହିତ ଆଖିବୁଜା ଗୁଳିମାଡ଼ ବି ହେଇଛି। ଦର୍ଶକ ବନ୍ଧୁ, ତ ଏ ବଡ଼ ଖବର ପାକିସ୍ତାନରୁ ଆମେ ଆପଣଙ୍କୁ ଦଉଛୁ, ଯୋଉଠି ବର୍ତ୍ତମାନ ସୂଚନା ଆସୁଛି ଏବେ ଏବେ କରାଚିରେ ଆତ୍ମଘାତୀ ହମଲାର ଗନ୍ ଫାୟାରର ବି କଥା ସାମ୍ନାକୁ ଆସୁଛି। ପାକିସ୍ତାନ କରାଚିରେ ସିରିଜ୍ ବିସ୍ଫୋରଣ ହୋଇଛି, ଯେଉଁଥିରେ ଏବେ ଯାଏଁ 4 ଜଣଙ୍କର ମୃତ୍ୟୁ ହେଲାଣି ଏବଂ ଏକାଧିକ ଏଥିରେ ଗୁରୁତର ଥିବାର କଥା ବି ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଏବଂ ବଡ଼ କଥା ହେଉଛି ଯେ ପାକିସ୍ତାନ ରେଞ୍ଜର୍ସ ମୁଖ୍ୟାଳୟ ନିକଟରେ ବିସ୍ଫୋରଣ ହୋଇଛି, ଆତ୍ମଘାତୀ ହମଲା। ମୋ ସହିତ ପ୍ରସଞ୍ଜିତ ଯୋଡ଼ି ହୋଇଛନ୍ତି। ପ୍ରସଞ୍ଜିତ, କଣ ବର୍ତ୍ତମାନ ସୁଦ୍ଧା ତଥ୍ୟ ମିଳିପାରୁଛି, ସୂଚନା କଣ?
ସୁନନ୍ଦନ, ଦେଖନ୍ତୁ, ଯୋଉ ଦେଶ ଅନ୍ୟକୁ ଥରାଏ, ଯୋଉଠି ବିସ୍ଫୋରଣ କରାଏ, ଅନ୍ୟ ଦେଶରେ ଆତଙ୍କବାଦୀ ଗତିବିଧିକୁ ଅଧିକା ତେଜ କରାଏ, ସେ ଦେଶ ଉପରେ ବର୍ତ୍ତମାନ ହମଲା ହେଇଛି। ଆପଣ ବୁଝିପାରୁଥିବେ ଯେ ଆପଣ ନିଜ ହାତରେ କେତେ ଦିନ ଯାଇ ଏସିଡ କୁ ଧରିକି ଚାଲିବେ। ଗରମ ପାଣିକୁ ଧରିଛନ୍ତି ତ ଦିନେ ନା ଦିନେ ଆପଣ ଉପରେ ତା ଛିଟକା ପଡିବ। ତ ସେଭଳି ପରିସ୍ଥିତି ପାକିସ୍ତାନ ଉପରେ ଆସିଛି। ପାକିସ୍ତାନ ଉପରେ ବର୍ତ୍ତମାନ ସମୟରେ ଆତଙ୍କବାଦୀ ଆକ୍ରମଣ ହେଇଛି ବୋଲି ପାକିସ୍ତାନ କହୁଛି। ଏବଂ ଯୋଉ କିଛି ଦିନ ତଳେ ଆପଣ ଜାଣିଥିବେ, ବେଲୁଚିସ୍ତାନରେ ଏକ ବଡ ଧରଣର ବିଦ୍ରୋହ ଦେଖାଦେଇଥିଲା। ସ୍ଥିତି ଦିନକୁ ଦିନ ଆହୁରି ଖରାପ ହେବାରେ ଲାଗିଛି। କୁହାଯାଉଛି ପାକିସ୍ତାନର ମୂଳ ଭୂଖଣ୍ଡରୁ ବେଲୁଚିସ୍ତାନ ଅଲଗା ହେବା ପରିସ୍ଥିତି ଆସିଲାଣି। ତ ସେଭଳି ପରିସ୍ଥିତିରେ ବର୍ତ୍ତମାନ ପାକ୍ ରେଞ୍ଜର୍ସଙ୍କର ଉପରେ ହେଇଥିବା ଏହି ଆକ୍ରମଣଟି ଅନେକ ବଡ ଧରଣର ଗୋଟେ ବଡ ବାର୍ତ୍ତା ବି ଦଉଛି ସାରା ବିଶ୍ୱକୁ। ଗୋଟେ ପଟେ ବେଲୁଚିସ୍ତାନର ସଙ୍କଟ, ଗୋଟେ ପଟେ ପିଓକେରେ ମଧ୍ୟ ଉତ୍ତେଜନାମୂଳକ ପରିସ୍ଥିତି ହେଲାଣି। ମୂଳ ଭୂଖଣ୍ଡରୁ ସେମାନେ ବି ଅଲଗା ହେବାକୁ ଦାବି କରୁଛନ୍ତି। ତ ଏଭଳି ସ୍ଥଳରେ କୁହାଯାଉଛି ପାକ୍ ରେଞ୍ଜର, ଯେମିତି ଆପଣ ଅନୁମାନ କରନ୍ତୁ, ବିଏସଏଫ ଯେମିତି ଭାରତରେ କାମ କରେ, ଯେମିତି ଭାରତୀୟ ଇଣ୍ଡିଆନ ଆର୍ମି ଯେମିତି କାମ କରେ, ତ ପାକ୍ ରେଞ୍ଜର୍ସ ହେଉଛନ୍ତି ସବୁଠୁ ଶକ୍ତିଶାଳୀ ସେନାବାହିନୀର ଏକ ବଡ ୱିଙ୍ଗ ପାକିସ୍ତାନର। ତ ତାର ସେନା ବେସ୍ ଉପରେ ଆକ୍ରମଣ ହେଇଛି କୁହାଯାଉଛି। ବେଶ ନିକଟତର ଏ ଆକ୍ରମଣଟେ ଏବଂ ଇଏ ଆକ୍ରମଣ ପଛରେ ପାକିସ୍ତାନରେ ହିଁ ରହୁଥିବା ଆତଙ୍କବାଦୀଙ୍କର ହାତ ଅଛି ଏବଂ ଯେଉଁମାନେ ଦୀର୍ଘ ବର୍ଷ ଧରି ଆତଙ୍କବାଦୀ ଗତିବିଧି କରନ୍ତି, ଆଫଗାନିସ୍ତାନ ଏବଂ ତା ସହିତ ଭାରତରେ ଆତଙ୍କବାଦୀ ଗତିବିଧିକୁ ଲମ୍ବା ସମୟ ଧରି ଚଲେଇଥାନ୍ତି, ତ ସେଭଳି କିଛି ସଂଗଠନ ଇଏ ଆକ୍ରମଣ ପଛରେ ରହିଛନ୍ତି ଏବଂ ଆକ୍ରମଣ କରିଥିବା ଘଟଣା ବର୍ତ୍ତମାନ ସମୟରେ ପାକିସ୍ତାନ ଗଣମାଧ୍ୟମ, ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହଉଛି। କିନ୍ତୁ ସବୁଠାରୁ ବଡ କଥା ହଉଛି
କେତେ ବିସ୍ଫୋରଣ ହେଇଛି କିଛି ଜଣା ପଡିଲାଣି କି ପ୍ରସଞ୍ଜିତ? କେତେଟା ଜାଗାରେ ନା ଗୋଟିଏ ଜଣେ କିଏ ହିଁ ଆତ୍ମଘାତୀ ବିସ୍ଫୋରଣ କରିଛି?
ଆଉ ଗୋଟେ କି ଦୁଇରୁ ତିନି ଜଣ ବ୍ୟକ୍ତି ଥିଲେ। ଜଣେ ନିଜେ ଆତ୍ମଘାତୀ ବିସ୍ଫୋରଣ କରିଛି ଏବଂ ଅନ୍ୟ ଜଣେ ବ୍ୟକ୍ତି ଆଖିବୁଜା ଗୁଳି ଚାଳନ କରିଛି। ଏବଂ ଯେହେତୁ କି ତିନିଟା ବିସ୍ଫୋରଣ ହେଇଛି, ଅନୁମାନ କରାଯାଉଛି ଦୁଇ ତିନିଟି ଗ୍ରୁପରେ କିମ୍ବା ଦୁଇ ତିନି ଜଣ ବ୍ୟକ୍ତି ହିଁ ଏଥିରେ ଥାଇପାରନ୍ତି। ଅଲଗା ଅଲଗା ପାଖରେ ହିଁ, କିନ୍ତୁ ଅଲଗା ଅଲଗା ଜାଗାରେ ସିରିଜ ବିସ୍ଫୋରଣ ହେଇଛି। ଏବଂ ସବୁଠୁ ବଡ କଥା ହେଲା ଯେ ଇଏ ବିସ୍ଫୋରଣ ପରେ ପାକିସ୍ତାନ ର ସେନା, ପାକିସ୍ତାନର ପ୍ରଶାସନ, ପାକିସ୍ତାନର ଅଧିକାରୀ ମାନେ ନିଜ ଭିତରେ ଗୋଟେ ସତର୍କ ପଦକ୍ଷେପ ନେବା ଜରୁରୀ ଯେ ଆତଙ୍କବାଦୀ ଗତିବିଧିକୁ ଲମ୍ବା କରିବା ପାଇଁ ଯେଉଁଭଳି ପରିମାଣରେ ଷଡଯନ୍ତ୍ର ରଚାଯାଏ ପାକିସ୍ତାନ ମାଟିରୁ, ତାକୁ ବର୍ତ୍ତମାନ ସମୟରେ ଅଟକେଇବାର ସମୟ ଆସି ସାରିଛି। କାରଣ ଯଦି ଆପଣ ଆତଙ୍କବାଦୀଙ୍କୁ ପୋଷିବେ, ନିଜ ପାଖରେ ରଖିବେ, ତ ତାର କେଉଁଠି ନା କେଉଁଠି ଏକ ବଡ ଧରଣର କ୍ଷତି ନିଜକୁ ମଧ୍ୟ ହେବ। ତ ବର୍ତ୍ତମାନ ସମୟରେ ସମୟ ଏବଂ ଶେହବାଜ ଶରୀଫ, ମୁନିରଙ୍କ ବିରୋଧରେ ଆପଣ ଜାଣିଥିବେ ଯେ ଅସନ୍ତୋଷ ଚରମ ପରିସ୍ଥିତିରେ ପହଞ୍ଚିଛି। ଯେଉଁ ଦିନଠୁ ଇମ୍ରାନ ଖାନ ଜେଲରେ ଅଛନ୍ତି, ସେଇ ଦିନଠୁ ଇଏ ସ୍ଥିତି ଆହୁରି ଉଗ୍ରତର ହେବା ଲାଗିଛି, ସୁନନ୍ଦନ।
ବାରୁଦକୁ ନିଜ ସହିତ ଧରି ଚାଲୁଥିଲେ ଅନ୍ୟ ଉପରେ ଫିଙ୍ଗିବା ପାଇଁ, କେବେ ନିଜ ପାଖରେ ବି ସେ ଫାଟିଯିବ, ଯେ କଥା ପ୍ରସଞ୍ଜିତ କହୁଥିଲେ। ଦର୍ଶକ ବନ୍ଧୁ, ଯେଉଁ ଦେଶ ଅନ୍ୟ ଦେଶଗୁଡ଼ିକରେ ଆତଙ୍କବାଦୀ କାର୍ଯ୍ୟକଳାପ ଲଗାତାର ଭାବରେ କରେ, ଆତଙ୍କବାଦୀଙ୍କୁ ପୃଷ୍ଠପୋଷକତା ଦିଏ, କ୍ରିକେଟର୍ସଙ୍କର ଶୋକସଭା ଠାରୁ ଆରମ୍ଭ କରି ବିବାହ ଉତ୍ସବରେ ବି ଆତଙ୍କବାଦୀମାନେ ସାମିଲ ହୁଅନ୍ତି ଏବଂ ଆତଙ୍କବାଦୀଙ୍କର କବର ପାଖରେ ପ୍ରଶାସନ ପହଞ୍ଚେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ, ସେ ଦେଶରେ ଆଜି ଆତ୍ମଘାତୀ ହମଲାର କଥା ସାମ୍ନାକୁ ଆସୁଛି। ପାକିସ୍ତାନରେ କରାଚିରେ ବିସ୍ଫୋରଣ ହେଇଛି, ଗୁଳିମାଡ଼ ହୋଇଛି, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କର ମୃତ୍ୟୁର ସୂଚନା ଅଛି। ଦର୍ଶକ।